ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ପଢ଼ୁଅଛି। ଆଜି ଆମେ ଭୁବନେଶ୍ୱର ନନ୍ଦନକାନନକୁ ବୁଲିବାକୁ ଯାଉଛୁ, କାରଣ ଏହି ସ୍କୁଲରେ ଆମ ବିଦ୍ୟାଳୟର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ଜନ୍ମସ୍ଥାନ। ଆମେ ଗର୍ବ କରୁଛୁ ଯେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ଗୋଟେ ମୌକା ଦେଇଛନ୍ତି ନନ୍ଦନକାନନକୁ ବିଭିନ୍ନ ପଶୁପକ୍ଷୀ ଦେଖିବା ପାଇଁ, ବିଭିନ୍ନ ଜୀବଜନ୍ତୁ, ବିଭିନ୍ନ ବୃକ୍ଷ, ଔଷଧୀୟ ବୃକ୍ଷ ଦେଖିବାକୁ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଓ ବହୁତ ଖୁସି ଅଛୁ।
ମୁଁ ହେଲି ପ୍ରଭାତ କୁମାର ଆଉ ଆସିଷ୍ଟାଣ୍ଟ କନଜରଭେଟର ଇନଚାର୍ଜ ଅଛି ଘଟଗାଁ ରେଞ୍ଜର। ଆଜିର ଗୋଟେ ଭାରି ଖୁସି ଅନୁଭୂତ ହେଉଛି ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଗହଣରେ ଯାହା ହଉ, ସେଇ ଗୋଟେ ଷ୍ଟଡ଼ି ଟୁର୍ ଯେଉଁଟା ରହୁଛି, ତାଙ୍କର ଫ୍ୟୁଚର୍ ପାଇଁ ଏଇଟା କାମରେ ଦେବ। ସେମାନେ କିଛି ୱାଇଲ୍ଡ ଲାଇଫ୍ ଏବଂ ଫରେଷ୍ଟ ଏନଭାୟରମେଣ୍ଟ ବିଷୟରେ ବି କିଛି ଜ୍ଞାନ ଆହରଣ କରିବେ। ଆମର ତା ସାଙ୍ଗରେ ଆମର ହେଡ଼ମାଷ୍ଟର ଯିଏ ଆସିଛନ୍ତି ରାଇରଙ୍ଗପୁରରୁ, ତାକୁ ବି ଧନ୍ୟବାଦ ଦେବି। ସିଏ ଗୋଟେ ଭଲ ଇନିସିଏଟିଭ୍, ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ନେଇଛନ୍ତି ଷ୍ଟେପ୍, ଯେଉଁଟାକି ପିଲାମାନଙ୍କର ଫ୍ୟୁଚର୍କୁ ଗୋଟେ ଭଲରେ କାମ ଦେବ।
ଆଗକୁ କ'ଣ ସନ୍ଦେଶ ଅଛି?
ଆଗକୁ ଆମେ ଭାବୁଛୁ ପିଲାମାନଙ୍କୁ ଏଇଭଳିଆ ଇନଭଲଭମେଣ୍ଟ ସବୁ ମାନେ କରାଯାଉ ପ୍ରତ୍ୟେକ ପ୍ରୋଗ୍ରାମରେ। ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ତାଙ୍କୁ କିଛି ମାନେ ଜ୍ଞାନ ଆହରଣ କରିବେ ଫିଲ୍ଡରୁ, ଷ୍ଟଡ଼ି ଟୁର୍ ଉପରେ। ଏଇ ଯେଉଁ ଫିଲ୍ଡ ଭିଜିଟ୍ ହେବ, ସେଥିରେ ସେମାନେ କିଛି ମାନେ ଜ୍ଞାନ ଆହରଣ କରିପାରିବେ ଆଉ ଭବିଷ୍ୟତରେ ତାଙ୍କର ଏଇଟା କାମରେ ଆସିବ।
ଧନ୍ୟବାଦ।
ଉପରବେଡ଼ାର ଲୋକ ଆଉ ଆମ ପିଲାମାନେ ଯାଉଛନ୍ତି ବାହାରକୁ ଷ୍ଟଡ଼ି ଟୁର୍ରେ। ଆମକୁ ବହୁତ ଖୁସି ଲାଗୁଛି। ସେଠି ସେମାନେ ପଶୁପକ୍ଷୀ ଜାତୀୟ, ସରୀସୃପ ଜାତୀୟ, ତାପରେ ଏଇ ଯେଉଁ ଔଷଧୀୟ ବୃକ୍ଷ ସବୁ ଦେଖିକି ସେମାନେ ଆସିବେ, ମାନେ ଶିକ୍ଷା ପାଇକି ଆସିବେ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇ ଛୁଆମାନେ ଆମର ଏଇ ଉପରବେଡ଼ାରୁ ଯାଉଛନ୍ତି ଦେଖିବା ପାଇଁ ସମସ୍ତେ। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଉପରବେଡ଼ାରେ ଦ୍ରୌପଦୀ ମୁର୍ମୁ ଏଇ ଉପରବେଡ଼ା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ସେଇ ସ୍କୁଲରେ ପିଲାମାନେ ବି ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ପିଲାମାନେ ଯାଉଛନ୍ତି ସେଠି ଦେଖିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ପଢ଼ୁଅଛି। ଏହି ସ୍କୁଲରେ ଶ୍ରୀମତୀ ଦ୍ରୌପଦୀ ଦିଦି ମଧ୍ୟ ପଢ଼ୁଥିଲେ।
ଆଜିକାର କାର୍ଯ୍ୟକ୍ରମ କ'ଣ, ସେ କ'ଣ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଷ୍ଟଡି ଟୁର୍।
ଷ୍ଟଡି ଟୁର୍ରେ ବାହାରିଛ?
ହଁ।
କେଉଁଠିକୁ ଯାଉଛ?
ଆମେମାନେ ପୁରୀ ଓ ନନ୍ଦନକାନନ ବୁଲିବାକୁ ଯାଉଛୁ।
କ'ଣ କ'ଣ ଦେଖିବ?
ବିଭିନ୍ନ ଜାତିର ପଶୁପକ୍ଷୀ, ଔଷଧୀୟ ବୃକ୍ଷ ଓ ଆମେ ବହୁତ କିଛି ଜିନିଷ ଦେଖିବୁ।
ସେଥିପାଇଁ ତୁମେ ଉତ୍ସାହିତ କେତେ ଅଛ?
ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ହଉ, ଠିକ୍, ଧନ୍ୟବାଦ।
ୱାଇଲ୍ଡ ଲାଇଫ୍ ରିସର୍ଚ୍ଚ ପର୍ସନ୍। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଅପ୍ ଟୁ ଉପରବେଡ଼ା ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଅଛି, ତାଙ୍କ ସ୍କୁଲ ଷ୍ଟାର୍ଟ ହେଲା ଯେଉଁ ଷ୍ଟଡି ଟୁର୍। ମାନେ ଏମାନେ ଯେଉଁ ଅଛନ୍ତି ଜଙ୍ଗଲ ଭିତରେ, କୂଅ ଭିତରେ ଭଳିଆ, ଏମାନେ ଯେଉଁ ବାହାରକୁ ଯିବେ, ଦୁନିଆ ଜିନିଷ ଜାଣିପାରିବେ। ହେଲେ କ'ଣ ହେବ, ଆମକୁ ମାନେ ନେକ୍ସଟ ଜେନେରେସନ୍ ଯେଉଁ ଅଛି, ଗଛ ପତ୍ର, ଜୀବଜନ୍ତୁ କେମିତି ବଞ୍ଚିପାରିବେ, ଏ ଯେଉଁ କାଟେଗୋରୀ ଅଛି, ଏମାନେ ଆଜି ଯାଇକି ଷ୍ଟଡି ଟୁର୍ରେ ବହୁତ ଲାଭ ପାଇପାରିବେ। ଆଉ ମୁଁ ଚାହୁଁଛି ଏଇଟା ଅଲ୍ ଓଭର୍ ଓଡ଼ିଶା କଣ୍ଟିନ୍ୟୁ ହେଲେ ବହୁତ ଉପକାର ପାଇବ। ଆଉ ନେକ୍ସଟ ଜେନେରେସନ୍ ଆମକୁ କିଛି କରିବାକୁ ପଡ଼ିବନି। ଏମାନେ ହେଉଛନ୍ତି ଆମର ନେଚରକୁ ଏମାନେ ସେଭ୍ କରିପାରିବେ। ମୁଁ ଆଜି ବହୁତ ଖୁସି। ଆଜି ଆମର PCCF wild ଲାଇଫ୍ର ଆମକୁ ପରମିସନ୍ ଦେଇଛନ୍ତି। ଏଇ ଯେଉଁ ଆମର ଯେତେ BPL ପିଲା ଅଛନ୍ତି ଉପରବେଡ଼ାର, ସମସ୍ତେ ଆଜି ଷ୍ଟଡି ଟୁର୍ରେ ଯାଉଛନ୍ତି ନନ୍ଦନକାନନ। ବହୁତ ଖୁସି ଲାଗୁଛି। ଆଉ ଏ ମୌକା ବାର ବାର ଆସୁ ଆଉ ସବୁ ପିଲାମାନଙ୍କୁ ଆସୁ ଆଉ ସମସ୍ତେ ଏ ନେଚରକୁ ବଞ୍ଚେଇକି ରଖନ୍ତୁ।
ଏଇଟା ବୁଦ୍ଧିଟା ଆପଣ କୋଉଠୁ ପାଇଲେ ସାର୍? ଏଇ ଯୋଉ ବୁଦ୍ଧିଟା ପାଇଲେ, ଯୋଉଟା ଆପଣ ଟୁରିଷ୍ଟ ଯାଉଛନ୍ତି?
ନାଇଁ, ଏଇଟା ତ ମୁଁ ବହୁତ ଆଗରୁ କରିଛି। ଝାଡ଼ଖଣ୍ଡ ବି କରିଥିଲି, ତାଙ୍କର ଝାଡ଼ଖଣ୍ଡ ପିଲାମାନେ।